ସମସ୍ତଙ୍କ ସହିତ ଭେଟିବେ ସେମାନେ, ଫିଡ଼ବ୍ୟାକ୍ ଗ୍ରହଣ କରିବେ। ତାପରେ ସେ ଯାଇକି AICC report କଲା ପରେ AICC ନିଷ୍ପତ୍ତି ନେବ କାହାକୁ ଓଡ଼ିଶାର ମଙ୍ଗୁଆଳ କରିବ କଂଗ୍ରେସର। ଦେଖନ୍ତୁ, ଇଏ ପ୍ରକ୍ରିୟା ବହୁତ ଦିନରୁ ଆରମ୍ଭ ହେଲାଣି। ଏବେଠୁ PCC dissolve ହେଲା, ଗୋଟେ ଷ୍ଟିୟରିଂ କମିଟି ତିଆରି ହେଲା, ସେତେବେଳଠୁ AICC ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଏଜେନ୍ସି ମାଧ୍ୟମରେ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି ଯେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ ଅଛି, କେମିତି କାର୍ଯ୍ୟକ୍ରମ କରାଯିବ, କାହାକୁ ନେତୃତ୍ୱ ଦିଆଯିବ। ଏବଂ ଆଗାମୀ 4 ତାରିଖ ଦିନ ଦୁଇ ଜଣ ବରିଷ୍ଠ ନେତୃମଣ୍ଡଳୀ AICCର ଓଡ଼ିଶା ଆସୁଛନ୍ତି, ସମସ୍ତଙ୍କ ସହିତ ଭେଟିବେ ସେମାନେ, ଫିଡ଼ବ୍ୟାକ୍ ଗ୍ରହଣ କରିବେ। ତାପରେ ସେ ଯାଇକି AICC report କଲା ପରେ AICC ନିଷ୍ପତ୍ତି ନେବ କାହାକୁ ଓଡ଼ିଶାର ମଙ୍ଗୁଆଳ କରିବ କଂଗ୍ରେସର। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ, ସବୁ କଂଗ୍ରେସ କର୍ମୀମାନେ, ଯେ 4 ମାସ ହେଲାଣି PCC dissolve ହେଇଛି, ତେଣୁ ଗୋଟେ ଭଲ ନିଷ୍ପତ୍ତି AICCର ଆସିବ ଏବଂ ସମସ୍ତେ ମିଳିତ ଭାବରେ ପୁନଶ୍ଚ କଂଗ୍ରେସକୁ ସଂଗଠିତ କରିବା ପାଇଁ କାମ କରିବେ।